ଅସ୍ତିତ୍ୱ ଖୋଜୁଛି ଓଡ଼ିଶାର ଦ୍ୱିତୀୟ ଝୁଲା ପୋଲ। ଧବଳେଶ୍ୱର ପ୍ରଥମ ଝୁଲା ପୋଲ ଭଳି ଇତିହାସ ହୋଇଯିବ ରାୟଗଡ଼ାର ପରିଚୟ। ବିପଦ ସଂକୁଳ ଦର୍ଶାଇ ରାୟଗଡ଼ାର ଏହି ଝୁଲା ପୋଲକୁ ବନ୍ଦ କରାଯାଇଥିଲା। ହେଲେ ଖୋଲିବାକୁ ଯେମିତି ଭୁଲି ଯାଇଛି ପ୍ରଶାସନ। ବାରମ୍ବାର ଦାବି ପରେ ବି ଏଯାଏଁ ଖୋଲିନି ରାୟଗଡ଼ାର ପ୍ରସିଦ୍ଧ ଝୁଲା ପୋଲ। ଝୁଲା ପୋଲର ଚଟାଣ, ଲୁହା ବାଡ଼ ଏବଂ ଅନ୍ୟାନ୍ୟ ଉପକରଣରେ ଜଙ୍କ ଲାଗିଗଲାଣି। ନାଗାବଳୀ ନଦୀ କୂଳ ଖାଉଥିବାରୁ ପିଲାର ବି ଏବେ ବିପଦରେ ରହିଛି। 2 ବର୍ଷ ତଳେ ବିଶେଷଜ୍ଞ ଟିମ୍ ପଠାଇବାକୁ ରାଜ୍ୟ ସରକାରଙ୍କୁ ଅବଗତ କରାଇଥିଲା ରାୟଗଡ଼ା ଜିଲ୍ଲା ପ୍ରଶାସନ। ହେଲେ ପ୍ରସ୍ତାବ ଏବେ ବି ଫାଇଲ ତଳେ। 2011 ମସିହା ନଭେମ୍ବର ମାସରେ ଆରମ୍ଭ ହୋଇଥିଲା ରାୟଗଡ଼ା ଝୁଲାପୋଲ କାମ। 2012 ମସିହା ମାର୍ଚ୍ଚରେ କାମ ସମ୍ପୂର୍ଣ୍ଣ ହୋଇ ଲୋକାର୍ପିତ ହୋଇଥିଲା। ଉଦ୍ଦେଶ୍ୟ ଥିଲା 8ଟି ପଞ୍ଚାୟତକୁ ସଂଯୋଗ କରିବା। 1.5 କୋଟି ଟଙ୍କା ବ୍ୟୟରେ ନାଗାବଳୀ ନଦୀଠାରୁ 100 ଫୁଟ ଉଚ୍ଚରେ ଏବଂ 151 ମିଟର ଲମ୍ବାର ଏହି ଝୁଲା ପୋଲ ନିର୍ମାଣ ହୋଇଥିଲା। ଇତିମଧ୍ୟରେ ଦୀର୍ଘ 13 ବର୍ଷ ବିତିଥିଲେ ବି ଏପର୍ଯ୍ୟନ୍ତ ଏହାର ରକ୍ଷଣାବେକ୍ଷଣ କି ମରାମତି କରାଯାଇପାରିନି। ଫଳରେ ସମ୍ପୂର୍ଣ୍ଣ ଲୁହା ତାରରେ ନିର୍ମିତ ଝୁଲା ପୋଲ ଏବେ ବିପଦ ସଂକୁଳ ଅବସ୍ଥାରେ। ଏ ଭିତରେ 30ରୁ ଉର୍ଦ୍ଧ୍ୱ ପର୍ଯ୍ୟଟକଙ୍କ ଜୀବନ ବି ନେଇସାରିଲାଣି ଏହି ଝୁଲା ପୋଲ। ହେଲେ ଏହାର ମରାମତି ପ୍ରତି ଯେମିତି ଆଖି ବୁଜିଦେଇଛି ପ୍ରଶାସନ। ରାୟଗଡ଼ାର ପର୍ଯ୍ୟଟନ ମାନଚିତ୍ରରେ ଝୁଲା ପୋଲକୁ ଓଡ଼ିଶାର ଦ୍ୱିତୀୟ ଝୁଲା ପୋଲର ମାନ୍ୟତା ମିଳିଛି। ଜିଲ୍ଲାର ଅନ୍ୟତମ ମୁଖ୍ୟ ଆକର୍ଷଣ ଏହି ପୋଲ। ଝୁଲା ପୋଲର ମଜା ନେବା ପାଇଁ ଓଡ଼ିଶା ତଥା ପଡ଼ିଶା ଆନ୍ଧ୍ର, ତେଲେଙ୍ଗାନା ସହିତ ଛତିଶଗଡ଼ରୁ ବହୁ ପର୍ଯ୍ୟଟକ ଆସିଥାନ୍ତି। ପୋଲ ସିଲ୍ ହୋଇଥିବାରୁ ପର୍ଯ୍ୟଟକମାନେ ଏହାର ମଜା ଉଠାଇ ନ ପାରି ନିରାଶ ହୋଇ ଦୁଃଖରେ ଫେରିଯାଉଛନ୍ତି।
ଏ ସରକାର ହଠାତ୍ ଯେଉଁ ସେ ଜାଗାରେ ଲୋକ ସୁଇସାଇଡ଼ କରୁଛନ୍ତି କିମ୍ବା କିଛି ଲୋକ ଯେଉଁ ମରିଯାଇଥିବେ, ତା ପାଇଁ ବନ୍ଦ କରିଦେଲେ, ଏଇଟା ଦୁର୍ଭାଗ୍ୟର ବିଷୟ। ତାକୁ ଯେଉଁ ପର୍ଯ୍ୟଟକ ଆସୁଥିଲେ, ତାଙ୍କୁ କେମିତି ସୁରକ୍ଷିତ ଭାବରେ ସେ ଜାଗାରେ ବୁଲିଥାନ୍ତେ ଏବଂ ଆଜି ଯଦି ସେ ସମୟରୁ ତାକୁ ବନ୍ଦ ନ କରାଯାଇଥାନ୍ତା, ଆଜି ସେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇପାରିଥାନ୍ତା।
ରକ୍ଷଣାବେକ୍ଷଣ ଅଭାବ, ଝୁଲା ବ୍ରିଜ କୋଟି କୋଟି ଟଙ୍କାରେ ନଷ୍ଟ ହେଇଗଲା। ଏ ଲୋକଙ୍କ ଟିକସ କୋଟି କୋଟି ଟଙ୍କା। ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାରଙ୍କର ପୂର୍ବରୁ ଗୋଟିଏ କଥା ମୁଁ ବଢ଼ିଆ କଥା କହିବି, ଆପଣମାନେ ଶୁଣନ୍ତୁ। ବିଜେଡ଼ି ସରକାର ପୂର୍ବ ସରକାର ଥିଲା ଯୋଜନା ମାଳାମାଳ, ଏ ସରକାରଙ୍କର ଘୋଷଣା ମାଳାମାଳ।
ପ୍ରଶାସନ ଯଦି ଠିକ୍ କରିବ, ତାକୁ ଚାଲୁ କରିକି ଆଉ ଥରେ ହେବ। ଯଦି ଲୋକ ମରୁଛନ୍ତି, ତା ପାଇଁ ସେ ବନ୍ଦୋବସ୍ତ କରିବା କଥା। ସିକ୍ୟୁରିଟି ଗାର୍ଡ଼ ରଖନ୍ତୁ, ନହେଲେ ଏତିକି ଟାଇମ୍ ଭିତରେ ଏତିକି ଟାଇମ୍ ଝୁଲା ଖୋଲା ହେବ, ତାପରେ ବନ୍ଦ ହେବ। କିଛି ଗୋଟେ ପ୍ରଶାସନ ବିଧିବିଧାନ ନିୟମ ଯଦି ରଖିବ, ତାପରେ ଝୁଲା ବ୍ରିଜଟା କାର୍ଯ୍ୟକାରୀ ହେବ। ଆଦିବାସୀମାନେ ଯିବା ଆସିବାରେ ସୁବିଧା କରିବେ, ସେମାନେ ଗୁଜୁରାଣ ମେଣ୍ଟେନ୍ କରିପାରିବେ।
ଦେଖନ୍ତୁ, ଏତେ ପଇସା ଯଦି ଖର୍ଚ୍ଚ ହେଇକି ସେଇ ବ୍ରିଜଟା, ଝୁଲାପୋଲ ତିଆରି ହେଇଛି, ସେଟାକୁ ରିନୋଭେସନ୍ କରିବା ପାଇଁ ମୁଁ ପ୍ରଶାସନ ସହିତ ବି କଥା ହେବି। ସେ ପ୍ରଶାସନକୁ, କଲେକ୍ଟର ସାର୍ଙ୍କ ସହିତ କଥା ହେଲା ପରେ ତାର କ'ଣ କେଉଁ କେମିତି ତାର କେଉଁ ଫଣ୍ଡରେ ରିନୋଭେସନ୍ ହେଇପାରିବ, ତାହା ଆମେ ଡିସ୍କସନ୍ କରିବୁ।
ଅସ୍ତିତ୍ୱ ଖୋଜୁଛି ଓଡ଼ିଶାର ଦ୍ୱିତୀୟ ଝୁଲା ପୋଲ। ଇତିହାସ ହୋଇଯିବ କି ରାୟଗଡ଼ାର ପରିଚୟ? ଇତିହାସ ହୋଇଯିବ କି ରାୟଗଡ଼ାର ପରିଚୟ କଥା ଏଇଥିପାଇଁ କୁହାଯାଉଛି, କାରଣ ଏ ଝୁଲା ପୋଲର କୌଣସି ପ୍ରକାରର କାମ କରାଯାଉ ନାହିଁ, ସୁରକ୍ଷା ଦିଗରେ ଧ୍ୟାନ ଦିଆଯାଉ ନାହିଁ କି ମରାମତି କରାଯାଉ ନାହିଁ। ବିପଦ ସଂକୁଳ ଦର୍ଶାଇ ଝୁଲା ପୋଲ ବନ୍ଦ ଅଛି। ପୋଲର ଚଟାଣ ଲୁହା ବାଡ଼ରେ ଜଙ୍କ ଲାଗିଗଲାଣି। ମରାମତି ପରେ ଖୋଲାଯିବ କହି ବନ୍ଦ କରିଥିଲା ପ୍ରଶାସନ, କିନ୍ତୁ ଖୋଲିବା ତ ଦୂରେ ଥାଉ, ଏଯାଏ ମରାମତି କାମ ବି ଆରମ୍ଭ ହୋଇନି। 2 ବର୍ଷ ତଳେ ଝୁଲା ପୋଲର ଯାଞ୍ଚ ହେବାକୁ ଥିଲା, ମାତ୍ର ଏବେ ଯାଏଁ ନା ଯାଞ୍ଚ ହୋଇଛି ନା ଝୁଲା ପୋଲ ଖୋଲାଯାଇଛି। 2012 ମସିହା ମାର୍ଚ୍ଚ ମାସରେ ଲୋକାର୍ପିତ ହୋଇଥିଲା ଏହି ଝୁଲା ପୋଲଟି। ଉଦ୍ଦେଶ୍ୟ ଥିଲା 8 ଗୋଟି ପଞ୍ଚାୟତକୁ ସଂଯୋଗ କରିବା। 1.5 କୋଟି ଟଙ୍କା ବ୍ୟୟରେ ତିଆରି ହୋଇଥିଲା ଝୁଲା ପୋଲ। ନାଗାବଳୀ ନଦୀଠାରୁ 100 ଫୁଟ ଉଚ୍ଚରେ ଏବଂ 151 ମିଟର ଲମ୍ବାର ଏହି ଝୁଲା ପୋଲ ତିଆରି ହୋଇଥିଲା। ଦୀର୍ଘ 13 ବର୍ଷ ପରେ ବି ରକ୍ଷଣାବେକ୍ଷଣ କି ମରାମତି ହୋଇନାହିଁ। ଅଚଳ ହୋଇ ବନ୍ଦ ପଡ଼ିଛି ରାଜ୍ୟର ଦ୍ୱିତୀୟ ଝୁଲା ପୋଲ।